କେତେ ଟଙ୍କା?
25 ଟଙ୍କା।
ଗୋଟେ ଭଲଟେ ଦେଲ, ଗୋଟେ ପାର୍ସଲ କରିଦେବ। ବାପରେ, ପୁରା ଲାଇନ୍ ହେଇଯାଇଛି ପୁରା। ଗୋଟେ ଦୁଇଟା ନେମିନି ଆଉ।
କିଣା ହେଇଛି ନା?
ହଁ, ନା, ମୁଁ ଜାଣିଛି କେତେ ଟଙ୍କା କିଣା ହେଇଥିବ ଆଉ କେତେ ଟଙ୍କା କିଲୋ ହିସାବରେ କିଣୁଥିବ ମକା। ଆଉ ଯୋଉଟା ରିଏଲିଟି କଥା, ଯୋଉଟା ମକା କିଲୋ ହିସାବରେ କିଣୁଥିବ।
ପିସ୍ ଧରି ଆପଣ ବସ୍ତା ହିସାବରେ।
କିଲୋ ହିସାବ ନା ଟୋଟାଲ ତୁମେ ଆଉ ୟାକୁ କରୁଛ ମାନେ ଗୋଟେ ଦୁଇଟା କିଣିବ କି? ମିନିମମ୍ ଗୋଟେ ଗୋଟେ ବସ୍ତା କିଣୁଥିବ ବାସ୍।
କିଲୋ ଧରି ଆସେନା।
ଆହୁରି ଶସ୍ତା ପାଉଥିବ।
ଟ୍ରାନ୍ସପୋର୍ଟିଂ ଲାଗିଯାଉଛି, ଦୁଇଟା ତିନିଟା ବେପାରୀ ପଡ଼ିଯାଉଛି।
ହୁଁ, ବୁଝିନି ବୁଝିନି। ବାପରେ, ୱାଓ। ବଢ଼ିଆ ସେ ବାନ୍ଧି ଦେଇଦେବ, ରବର ଫବର ଗୁଡ଼େଇ ଦେଇଦେଉଛ ନା? ମକା ଦୁଇଟା ଆସିଗଲା, ମା ପୁଅ ଯାଇ ବସିକି ଖାଇମି। ଆଉ ଯଦି ହବ ଟାଇମ୍ ତ ହବ ଖାଇମି, ନହେଲେ ମାଆକୁ ଦେଇଦେମି, ମୁଁ ମୋର ଗୋଟେ ଖାଇଦେମି ପଳେଇ। ମୋ ମା ଦେଖିଲା ବେଳକୁ ଘରେ ଗଲେ ପୂଜା କରୁଥିବ ଏଇଖିଣି ବସିକି ତାର। ଆଉ ୱା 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 ୱା! ये कितना है ये ବାଦାମ? କେତେ ଟଙ୍କା? 250 ଗ୍ରାମ 16 ରୁପିଆ। 20 ଟଙ୍କାରେ ଦେଲ, 20 ଟଙ୍କାରେ ଦିଅ। ତାର ଭାରି ପସନ୍ଦ ଏଇ ବାଦାମ, ତାର ଖାଇବ। 20 ବହୁତ ହେଇଗଲାଣି, ଆଉ ଏତିକି ତାକୁ ହେଇଯିବ। ଆଉ ଖୁଚୁରା ଦଉନ। ଡାକୁନୁ, ଡାକୁନୁ ବେ। ହେଁ, ହଁ, କୁଆଡ଼େ ଗଲୁ? ଆ ଏଇଠିକା ପୋକାଲୋ ବାମ୍ଫ। ହ୍ୟାଲୋ, ଭଦ୍ରକରୁ ଆସୁଥିନି। ମୁଁ କହିଲି ମା ନାଗି ନେଇଯା ମକା। ଏ କାଢୁନୁ ତୁ ଗୋଟେ।
ତୁ ରଖ, ମୁଁ ଟିକେ ଚା ପିଇକି ଆସେ।
ନା।
ତୁ ଖାଇଦେଇକି ଯା।
ଖାଉନି?
ନା, ପଛରେ।
ଏଇ ବାଦାମଟା ନେଇଯା, ତୋର ପଛେ ମୁଁ ଖାଇଦେବୁ। ହେଲା, ବାଦାମଟା ନେଇଯା।
ଆଉ ଦିଟା ଦେ।
ନା, ଆମ ପୋକା ଏଇଠିକା, ଆମ ପୋକା। ଏଇ ବେ, ମକା ଖାଇବୁନି? ପୋକା, ମକା ଖାଇବୁ ନା ନାଇଁ? ମକା।
ଆଗରେ ମକା ଖା, ପଛରେ ବାଦାମ।
ଏଇଠି ବ। ଏଇ ନେ। ହେଲା, ତୁ ସେଇଟା ଖାଇଦେ।
ନା, ତାକୁ ଦିଟା ଦବୁନି।
ସିଏ ଆଣିଥିବେ କଣ ଦିଟା ଖାଇବା ଲାଗି?
ହେଲା, କଣ ହେଲା? ସେ ମୋର ଛୁଆ ହେଇଥିନେ ଖାଇଥାନ୍ତେ ନା ଖାଇଥାନ୍ତେ? ତାକୁ ଦିଟା ଦବୁ।
ପୋକା ଆମର।
ଏଇ ସିଝା ମକା ବୋଧେ। କଟକାଡ଼େରୁ ସିଝେଇକି ତାକୁ ମସଲା ଦେଇକି ସବୁ ଦେବ।
ରାଗ ନାଗୁଛି ନା? ହେଁ, କେତେ ଜୋର? ଉଫ୍।
ରାଗ ହେଇଛି, ମୁଁ କଣ କରିବି? ଏ ରହିଥା, ପାଣିରେ ଧୋଇଦା।
ରାଗ ତ ଏତେ ପକେଇ ନଥିଲା। ଏବେ ଭଲ ଲାଗୁଛି ନା?
ନା, ତୁ ଜିନିଷଟା ନା, ତାଙ୍କ ବୋଉ ରହୁଛି।
ମାନେ କି ଆଉ ରାନ୍ଧିବୁନି, ତାଙ୍କର ଏକୋଇଶା ଅଛି, ତାଙ୍କ ଏକୋଇଶା ମୁଁ ଯିମି ଖାଇତେ।
ଭୋଗ ତାହେଲେ ଘିନି ଆସିବୁ।
ହଁ।
ମତେ କହିଥିଲା କାଳିଆ, କହୁଛି ନେଇଯିବ ତମେ।
ମୁଁ ତାଙ୍କ ଏକୋଇଶା ମାର୍କେଟରୁ ଆସିକି ସେଇବାଟେ ପଳେଇମି ଖାଇତେ।
ମନିକି ଆଣିବୁ। ହଁ।
ହଉ।
ବାପି ଦବ, ଆଣିବ।
ହୁଁ ହୁଁ ଓହୋ, ହଉ, ମୁଁ ଚାଲିଲି।
ଦବ ସେ ଅଛି। ହଁ।
ମାର୍କେଟ।
ତୁ ଖାଇଦେଇ ଆସିବୁ ଯା, ତ ବାପା ନେଇଥିବ।
ବାପା ନେଇଥିବା। ମୁଁ ଭଦ୍ରକରୁ ଆସ୍ତେ ଆସ୍ତେ ଡେରି ହେଇଗଲା। ଚା ଗୋଟେ ଦିଅ। ଜଲ୍ଦି ଜଲ୍ଦି ସବୁ ମାଲ ସରିଯାଇଛି, କିଛି ବି ନାହିଁ ଆଉ। ଯିବା ସେଠୁ ଗୋଟେ ଗିଫ୍ଟ କିଣିବା, ଗିଫ୍ଟ କିଣିକି ନେଇକିନା ଯିବା।
ତାଙ୍କ ଘରକୁ ଏକୋଇଶିଆ ଖାଇବା ପାଇଁ। ବାସ୍, ଗନେ ଏଠୁ ବନ୍ଦ ବାନ୍ଦ କରିକି ଯେତେ ଶୀଘ୍ର ବଢ଼ିଆ ହବ। ମାଲ ଫାଲ ସବୁ ସରିଯାଇଛି ପୁରା, ପାଲ ପୁରା ଫାଙ୍କା ପୁରା। ଯିବା ଆଉ ଏଙ୍କର ବି ତ ପାଲ ଫାଙ୍କା ତ ଯାହା ବି ହଉ, ଏବେ ପଳେଇବା ବନ୍ଦ ବାନ୍ଦ କରିଦେଇ ପୁରା। ଏଇଟା ସେଇ ତାଙ୍କ ଛୁଆ ପୁଅ ପାଇଁ ଆଣିଛି, ଦେଖିନି। ହୁଁ। ଯେତେ ଟଙ୍କା ହଉ, 200 250 ଟଙ୍କା ନେଲା, 250 ଟଙ୍କା।
ସେ ଝିଅ ହବ। ସେ ମିଛ କଥା କହିଲା, ତୋର ଛାଟି ଯାଉଛି ନା?
ସିଏ ଜାଣିଛନ୍ତି ଠିକ।
କେତେ 80 ଟଙ୍କା ନେଇଛନ୍ତି?
ଜିମ୍ପା ଖାଇଦେ, ଭଲ ହେଇଛି ନା? ସେ ଜରିଟାରେ ମା ପୁରେଇ ଦିଅ। 80 ଟଙ୍କା ସେ ଜରିଟାରେ ପୁରେଇ ଦିଅ। ରେ ବାପରେ, ତାଙ୍କ ପୁଅକୁ ଦେଖିଦିଅ, ଛୋଟିଆ ଛୁଆଟେ। ଖାଇବା ଡାକୁଛ ଆଜି ୟାଙ୍କର ଦେଖ, ଗୋଟେ ଅଲଗା ପ୍ରକାର ହେଇଛି। ଏଇଟା କଣଟା ରାନ୍ଧିଛ? ଏଟୁକୁ ନାହିଁ, ଏଇଟା କଣ ରାନ୍ଧିଛ?
ଏଇଟା ମିକ୍ସଚର।
କହିଲା। ହଉ, ଏଇଟା ଓଇ, ଭଲସେ କର, ଓଇ ଭଲସେ କର। ଆଉ ଏଇଟା ଆଉ ଏଇଟା ଜୁହର କହୁନୁ।
ଦହିବରା।
ଆଉ ଏଇଟା
ରସଗୋଲା।
ଏଇଟା
ପାପଡ଼।
ଭାତ ଡାଲି। ଏଇଟା ବଢିଆ ସୁନ୍ଦର, ବଢିଆ ଫଟୋ ଉଠା, ଗୋଟେ କାର୍ଟୁନ, ଗୋଟେ ବଢିଆ ଫଟୋ। ବଢିଆ ହେଇଛି, ବଢିଆ ହେଇଛି। ତୋ ବାପା କଣ ଖାଇଦେବେ, ମୁଁ ଖାଇମିନି ହେଲା। ବାପା କ'ଣ ଖାଇନାହାନ୍ତି?
କହିଲି ଯା ଖାଇବୁ।
ହେ ନା, ମୁଁ ଖାଇମିନି, ମୋତେ ଭୋକ ଲାଗୁନି ଆଜି। ଖାଇଦେଇ କାହିଁକି ପେଟ କ'ଣ ହେଇଗଲା, ଖାଇ ମାନେ ଆହୁରି ପେଟ ଖରାପ ହବ। ପଳା।